ସ୍କୁଲ ଯିବୁନୁ?
ନା।
ଓ।
ମନ୍ଦିର।
ମନ୍ଦିର ଯିବୁ ଜି? ଦେଖିଆ, ଆଜି ଆମେ ଯାଉଛୁ ଟିକେ ମନ୍ଦିର, ଧବଳେଶ୍ୱର, ଗୁରୁଜଙ୍କ ଧବଳେଶ୍ୱର ନା। ଯାଇନୁ କାର୍ତ୍ତିକ ମାସ ସାରା ମନ୍ଦିର କୁଆଡ଼େ ବି। ଭାବିଲୁ ଟିକେ ଲିଙ୍ଗରାଜ ଯିବୁ ବୋଲି, କିନ୍ତୁ ଲିଙ୍ଗରାଜ ପୁରା ଗହଳି ହେଇଥିବ, ଆମେ ଲେଟ୍ରେ ଟିକେ ଯିବୁ। ଗାଡ଼ି ଯେହେତୁ ଅଟୋ ଆମର ପୁରା 10ଟା 10:30 ବେଳକୁ ଆସିବ, ତ ସେଥିପାଇଁ ଆମେ ଟିକେ ଲେଟ୍ରେ ଯିବୁ। ଯେହେତୁ ଲିଙ୍ଗରାଜ ଗଲାବେଳକୁ ବହୁତ ଗହଳି ହେଇଯାଇଥିବ, ତ ସେପଟକୁ ଯାଇ ହେବନି। ତ ଆମେ ଯିବୁ ଧବଳେଶ୍ୱର ନା। ନମ କରିବୁ ଟି? କେମିତି ନମ କରିବୁ? ସୁନା ଝିଅଟା ନା। ଆଜି ମାହି ମୋ ଉପରେ ରାଗିଛି ଉଠିକି ନା। କ'ଣ ପାଇଁ ରାଗିଥିଲୁ? କ'ଣ ପାଇଁ ରାଗିଥିଲୁ ଧନ? କ'ଣ ପାଇଁ ରାଗିଥିଲୁ ମାମା ଉପରେ? କହିବୁନୁ? ହଉ, ନ କହ। ଦେଖିଆ, ଇଲୋ ମାଲୋ, କି ରାଗ, ଇଲୋ ମାଲୋ। ଶୋଇଥିଲା, ମୁଁ ପଳେଇଥିଲି ଗାଧେଇବା ପାଇଁ, ସେଇଥିପାଇଁକା ଉଠିଲା ବେଳକୁ ମୁଁ ନଥିଲି ତା ପାଖରେ, ତ ସେଇଥିପାଇଁ ରାଗି ଯାଇଥିଲା ନା। ଆଉ ବୁଢ଼ୀ ହେଇଥିଲା ତା ପାଖରେ। ଦେଖିଲେ, ଏପଟେ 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 ଦେଖ, ଖରା ହେଉଛି କେମିତି ଆଜି, ବଢ଼ିଆ ସୁନ୍ଦର ଖରା। ଆଜି ଶୀତ ହେବନି, ଗାଡ଼ିରେ ଗଲାବେଳକୁ ଜମାରୁ ବି ଶୀତ ହେବନି, ବୁଝିଲୁ? ଆଜି ପୁରା ବଢ଼ିଆ ଖରା ହେଉଛି। ପୁରା ମୁଣ୍ଡ ଧୋଇକି ଏବେ ଗାଧେଇକି ଆସିଲି। ଆଉ ମାହି ମୁଁ ଆସିଲା ବେଳକୁ ଉଠିକି କାନ୍ଦୁଛି, ଆଉ କାନ୍ଦି କାନ୍ଦି ରୁଷିକି ଶୋଇଛି ନା। ଚାଲ ଯିବା, ବାହାରିବା, ଆଇ ଆସିଲେ ହେଲା। ଉଣ୍ଡୁଛି ଆସିକି, ଉଣ୍ଡୁଛି। ମୁଁ ଏଠି ଭିଡ଼ିଓ କରୁଛି, ମାଇ ଆସିକି ଅନଉଛି। ତ ମୁଁ ଗୋଟେ ରିସେଣ୍ଟଲି ଗୋଟେ ମଗେଇଥିଲି ଗୋଟେ ଶାଢ଼ୀ, ତ ସୂତା ଶାଢ଼ୀଟା, ସେଇଟା ମଗେଇଥିଲି, ମିଶୋରୁ ମଗେଇଥିଲି। ତ ମୁଁ ଦେଖେଇବି ଆଜି ଆପଣଙ୍କୁ ସେ ଶାଢ଼ୀର। ଫାଷ୍ଟ ମୁଁ କ୍ୟାଟଲଗ୍ ଦେଖେଇ ଦେଉଛି। ଏଇଟା ସୂତା ଶାଢ଼ୀଟା ଦେଖନ୍ତୁ, ଏଇଟା ସମ୍ବଲପୁରୀ କଟନ୍ ଶାଢ଼ୀ, ସମ୍ବଲପୁରୀ ପ୍ରିଣ୍ଟର, ପୁରା ପିଓର କଟନ୍ ଅଛି। ମୁଁ ଦେଖିଦେଇଛି ଫାଷ୍ଟ ଆକ୍ଚୁଆଲି, ଆପଣମାନଙ୍କୁ ଦେଖାଉଛି ପୁଣି। ଯାହା ବି ଆସିଲେ ଟିକେ ଏକ୍ସାଇଟେଡ଼ ଲାଗେନି କି ଦେଖିବା ପାଇଁ? ଆଉ ଏଇଟା ହେଉଛି ଶାଢ଼ୀଟା, କଟନ୍ ଶାଢ଼ୀଟା, ପୁରା ପିଓର କଟନ୍ ଶାଢ଼ୀ। ବାପା ଫାଷ୍ଟ ଦେଖିକି ଗଲେ, ଏତେ ମାନେ ଛୋଟ ପାର୍ସଲଟା, ଭଲ ଶାଢ଼ୀ ହେଇନଥିବ, ତୁ ଦେଖିଲେ ଫେରେଇବୁ। ସେ ତ ଦେଖିନଥିଲେ ଫାଷ୍ଟ, କିନ୍ତୁ ନ ଦେଖିକି କହୁଥିଲେ। ଆଉ ଶାଢ଼ୀଟା ଦେଖନ୍ତୁ ଏମିତି, ତାର ବର୍ଡ଼ରଟା ଏଇଟା କୁଞ୍ଚରେ ରହିବ, କୁଞ୍ଚରେ ରହିବ ଏଇଟା। ଏଇ ଡିଜାଇନଟା ପୁରା ଓଭରଅଲ୍ ଶାଢ଼ୀରେ ଏଇ ଡିଜାଇନ୍ ଅଛି, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏଇଟା କୁଞ୍ଚରେ ରହିବ। ଆଉ ଏଇଟା ହେଉଛି ଏମିତି ବି ଅଛି ଶାଢ଼ୀରେ, ଉପରଟା ଏମିତି ରହିବ, ଅଣ୍ଟାଠୁ ଆଣ୍ଠୁ ପର୍ଯ୍ୟନ୍ତ ଏମିତି ରହିବ, ତାପରେ ଆଣ୍ଠୁଠୁ ପାଦ ପର୍ଯ୍ୟନ୍ତ ଏମିତି ରହିବ। ପୁରା ଆମର କ'ଣ କ୍ରିମି କଲର୍ ଟାଇପ୍ର, ଟିକେ ହ୍ୱାଇଟ୍ ଅଫ୍ ହ୍ୱାଇଟ୍ଟା ଅଛି, ଅଫ୍ ହ୍ୱାଇଟ୍ରେ।
ମାମା।
କ'ଣ ହେଲା?
ତାର ବ୍ଲାଉଜ ଭଳିଆ ଏମିତି।
ହୁଁ।
କାଇଁ?
ଆଉ ଏଇଟା ହେଉଛି ତାର ଆଞ୍ଚଲଟା, ଦେଖନ୍ତୁ, ପୁରା ସମ୍ବଲପୁରୀ ପ୍ରିଣ୍ଟର, ବଢ଼ିଆ ଲାଗୁଛି।
ପକେଇଦେଲୁ।
ବଟ୍ ଚୁପ୍। ମୋତେ ତ ଶାଢ଼ୀଟା ବହୁତ ଭଲ ଲାଗିଲା। ଏଇ ଶାଢ଼ୀଟା ଆକ୍ଚୁଆଲି ମୁଁ ବହୁତ ଦିନ ହେଲା ଅର୍ଡ଼ର କରିବି ବୋଲି ଭାବୁଥିଲି, କିନ୍ତୁ କରିନଥିଲି। ତ ଫାଇନାଲି ଅର୍ଡ଼ର କରିଦେଇଥିଲି, 2-4 ଦିନ ପରେ ଏଇଟା ପଳେଇ ଆସିଛି ଏବେ। ଆଜି ତ ମନ୍ଦିର ଯାଉଛି, ଭାବୁଛି ଏଇଟା ପିନ୍ଧିକି ଯିବି ବୋଲି। ତାର ବ୍ଲାଉଜ୍ ପିସ୍ ନାହିଁ। ଏଇଟା ପ୍ରାଇସ୍ କେତେ ନେଇଥିଲା ମୋତେ? 745 କି 47 ଏମିତି କ'ଣ ଗୋଟେ ନେଇଥିଲା ସମଥିଙ୍ଗ। ତ ମୁଁ ଏହାର କୋଡ଼୍ ବି ମେନସନ୍ କରିଦେବି, ଆପଣମାନେ ଚାହିଁଲେ ବି ଅର୍ଡ଼ର କରିପାରିବେ। ପୁରା ବଢ଼ିଆ ପିଓର କଟନ୍ ଅଛି, ବଢ଼ିଆ ଲାଗୁଛି ହାତକୁ, ପୁରା ସ୍ମୁଥ୍ ଲାଗୁଛି। ଭାବିନଥିଲି ଏତେ ଭଲ ଶାଢ଼ୀ ଆସିବ ବୋଲି, କିନ୍ତୁ ଭଲ ଲାଗୁଛି। ତ ଏଇଟା ମନ୍ଦିର ଏବେ ପିନ୍ଧିକି ଯିବି। ତ ଏବେ ଯାଉଛି, ମାହିକୁ ରେଡ଼ି କରିଦେବି, ତାପରେ ମନ୍ଦିର ଆମେ ବାହାରିକି ଯିବୁ। ଆଉ ପୁରା ଆଜି ଦିନର ଭ୍ଲଗ୍ଟା ଯାହା ବି ଆମେ କରିବୁ, ତ ମୁଁ ଆପଣମାନଙ୍କୁ ସବୁ ଜଣେଇବି। ହେଲା, ଦେଖିଆ ଦେଖିଆ ଦେଖିଆ, ଗୁଗୁ କେମିତି ଦେଖାଯାଉଛି ଟିକେ ଦେଖିଆ। ଗୁଗୁ କେମିତି ଦେଖାଯାଉଛି? ଏପଟେ ଖରାପ ଅଛି, ଏପଟେ ଏପଟେ ଏପଟ। ଆମେ ସମସ୍ତେ ବର୍ତ୍ତମାନ ରେଡ଼ି ହେଇକି ବାହାରି ପଡ଼ୁଛୁ। ଆଉ ମୋ ଶାଢ଼ୀ ଯେଉଁଟା ଦେଖେଇଥିଲି ଆପଣମାନଙ୍କୁ, ସେଇଟା ପିନ୍ଧିଦେଇଛି। ଦେଖନ୍ତୁ କେମିତି ଲାଗୁଛି। ପୁରା ଫୁଲ୍ ତ ଦେଖିପାରୁନି, ଯେତିକି ବି ଦେଖେଇ ପାରୁଛି। ତ ମୋତେ ବହୁତ ଭଲ ଲାଗୁଛି ଶାଢ଼ୀଟା ପିନ୍ଧିକି। ଆଉ ଆମର ଗାଡ଼ି ବି ପଳେଇ ଆସିଲାଣି, ତ ଆମେ ଏବେ ଯାଉଛୁ ସମସ୍ତେ ଘରୁ ବାହାରିକି। ଚାବି ଦେଲୁନୁ?
ମୁଁ ଆଉ କାହିଁ ଯିବି, ତୁ ଦେଇକି ଆଣେ ତା ମନି।
ସେଇ ଯୋଉ କହିଲି ଭୋଗ କରିକି ନେଇ ଆସିବା, ସେଦିନ ପାଇବା।
ଯାହାହେଲେ ତ ନଡ଼ିଆ ଗୋଟେ ହେଇନି ଏଡ଼େ ବଡ଼
ଦେ, 100 ଟଙ୍କା ଦେ। ପହଡ଼ କେତେବେଳକୁ ପଡ଼ିବ? ଏଇନା ପହଡ଼ ପଡିନି ତ?
ଗୁଗୁ, ଚାଲ। ନମ କରିଦେଲୁ ଗୁଗୁ? ଚାଲ। ହଉ, ଚାଲ। ସବୁଠି ନମ କରି କରି ଯା। ଛୋଟ ଛୋଟ ମନ୍ଦିର ଅଛି, ସବୁଠି ନମ କରି କରି। ଧ ଦୀପ ଧ। ସେଠି ଲଗା ଦେ, ମୁଁ ଲଗେଇଦେବି ତ ହାତ ଜଳିଯିବ ହାତ ହେଲା ଦେ।
ଆଉ ଧୂପକାଠି ଏଇଠି ଲଗେଇ ଏଠି।
ହଁ, ଏଇଠି ଲଗେଇ ସେ ସାଇଡରେ।
ଲଗେଇବୁ, ଆସେ।
ଚାଲ।
ଗହଳି ହେଇଛି, ଆସେ।
ଦେ ଦେ।
ସବୁବେଳେ ସବୁବେଳେ ଲଗାଉଛି ଧୂପ।
ହଁ, ହଉ ଲଗା, ହଉ ଲଗା। ଦେଲୁ, ଡେରି ହେଲା।
ଜଳିବନି ଏଇଟା।
ସେ କଣ ଜଳିବେ? କଣ ସୁରସୁରି ବାଣ ହେଇଗଲା ନା କଣ? ଦେ ସେଇଟା, ଦେ ସେଇଟା ଦେ। ଦେ, ଥୋ ଆ ପରେ ଥୋ ଥୋ। ହୁଁ, ହେଲା, ଥୋ। ଚାଲ, ଧୀରେ ଧୀରେ ଚାଲେ, ଗୋଡ଼ ଖସିବ।
ହରି ଓମ୍ ନମଃ ଶିବାୟ ବାବାଏ।
କଣ ହେଲା?
ନିଅ, ପାଦ ନିଅ, ଆସ।
ଚାଲ ଚାଲ।
ଭୋଗ ଦେଲେ କେ ଦିଅ, ଦକ୍ଷିଣା ଦିଅ।
ଚାଲ, ହଁ, ଭୋଗ ଖାଇବା।
ନା କୁହନ୍ତୁ। ଜୟ ଶମ୍ଭୁ ଶିବ ଜ୍ୟୋତି କୁହନ୍ତୁ।
କାଳୁ।
କାଳୁ କୁହନ୍ତୁ।
ତପୁ।
ତପୁ କୁହନ୍ତୁ।
ଆପୁ।
ତପୁ କୁହନ୍ତୁ।
ମୋନାଲି।
ମୋନାଲି କୁହନ୍ତୁ।
ବିଜୟ।
ବିଜୟ କୁହନ୍ତୁ।
ଲିପିନା, ଲିଟିନା।
ଲିପିନା କୁହନ୍ତୁ।
ଭରଦ୍ୱାଜ ଗୋତ୍ର।
ଜୟ ଶମ୍ଭୁ ଭାଇ ଭରତ।
ପ୍ରଶାନ୍ତ।
ପ୍ରଶାନ୍ତ କୁହନ୍ତୁ।
ଡୁଡୁ ନଣ୍ଡୁ।
ଡୁଡୁ ନଣ୍ଡୁ କୁହନ୍ତୁ। ଜୟ ଶମ୍ଭୁ ବାବା ଜୟ ସା ବାବା ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଭୋଗ ପାଦୁକ ପା ନେ, ଚାଖି ଦେ, ଚାଖି ଦେ ଆଙ୍ଗୁଠିରେ।
ନା କହୁନ। ଶଙ୍ଖ।
କରେ। ନମ କରେ। ଚାଲ ଯିବା, ଚାଲ ଚାଲ।
ଜୟ ଶମ୍ଭୁ ବାବା ଜୟ ଶମ୍ଭୁ।
ଚାଲୁନୁ, ଧୀରେ ଧୀରେ ଚାଲେ। ଖାଇଦେ ଯା, ଖାଇଦେ। ଚାଲୁନୁ, ପାହାଚ ଚଢ଼େ। ଗ୍ରୀନ ପାଣି ମୋ ପୋଖରୀ ସଫା ହଉନି ବୋଧେ।
ପାଣିଟା ସେମିତିଆ।
ପାଣି ତ କୁଆଡେ ଯିବାର ନାହିଁ ବୋଧେ ଆଉ।
ସେପଟେ ବାଙ୍କିକି ରାସ୍ତାଟା ଗାଡ଼ି ଯାଉଛି। ଲିପି ଘରୁ ସେପଟେ ଜାଣିଥିଲୁ ବୋଉ।
ହଁ।
ଦେଖ କେଡେ ବଡ଼ ବାସ ବଳଦ ଏଇଠି ନା। ଗୁଗୁ ଦେଖେ, ନମ କରେ, ନମ କରେ, ବାସ ବଳଦ ନମ କରେ।
ଉଠେଇବ ଜାନ, ଫଟୋ ଉଠେଇବ, ଚାଲୁନ। ସେଠି ଠିଆ ହେଇକି ଉଠେଇବ ନହେଲେ।
ଏଇଠିକି ନା ଓମ୍ ଶାନ୍ତିର ହୁଏ ଯୋଉ ଯାତ୍ରା ଯେତେବେଳେ ହବନି କି ବଡ଼ ଓଷାକୁ, ଓମ୍ ଶାନ୍ତିର ଯୋଉ ଇଏ ଆସିକି ଏଇଠି ଛିଡ଼ା ହୁଅନ୍ତି ସବୁ, ଠାକୁରଙ୍କ ବେଶ ହେଇକି ଛିଡ଼ା ହୁଅନ୍ତି।
ଏଇଟା ଆଗ ଫଟୋଟା।
ଗୁଗୁ ଅନିଲୁ।
ଇଆଡ଼େ ନା ଇଆଡ଼େ।
ଆମେ ଟିକେ ଏଇଠି ସେଲ୍ଫି ଉଠେଇବା ପାଇଁ ଟିକେ ବସି ପଡ଼ିଥିଲୁ। ମନ୍ଦିର ଦର୍ଶନ ସରିଲାଣି, ଆଉ ଟିକେ ଭିତରେ ବୁଲାବୁଲି ଟିକେ କରିଦେବୁ, ଅଲଗା ସବୁ ମନ୍ଦିର ଯେଉଁ ଅଛି ଟିକେ ଦର୍ଶନ କରିଦେବୁ, ତାପରେ ଘରକୁ ବାହାରିବୁ। ଆଉ ନା ଆଉ କେଉଁ ମନ୍ଦିର ଯିଏ କିରେ? ଏପଟେ ଆଉ କେଉଁ ମନ୍ଦିର ଅଛି? ଆଉ କେଉଁ ମନ୍ଦିର ନାହିଁ ନା? ସିଧା ଘରକୁ, ଡାଇରେକ୍ଟ ଘରକୁ ଯିବୁ। ଆଉ ସବୁ କାମ ଚାଲିଛି ଏବେ, ଯାତ୍ରା ହେବ ବଡ଼ ଓଷା ପାଇଁ, ତ ସେଥିପାଇଁ ସବୁ କାମ ଚାଲିଛି, ଦେଖିପାରୁଥିବେ। ସବୁ ଦୋକାନ ବଜାର ହେବ, ବାଉଁଶ ଫାଉଁଶ ସବୁ ବନ୍ଧାବନ୍ଧି ହେଲାଣି, ସବୁ ହେବ। ଆଉ କିଛି ଦିନ ପରେ ଆରମ୍ଭ ହେଇଯିବ ଦୋକାନ ବଜାର, ଆଉ କିଛି ଦିନ ପରେ ଆରମ୍ଭ ହେଇଯିବ।
ମୁଁ ଆସିଥିଲି ଥରେ, ମୁଁ ବାହାଘର ପୂର୍ବରୁ ଥରେ ଆସିଥିଲି। ଏତେ ସବୁ କାମ କିଛି ହେଇନଥିଲା, ଏତେ ସବୁ ଡେଭଲପ୍ ହେଇନଥିଲା। ଏବେ ସବୁ କେତେ କ'ଣ ହେଇଗଲାଣି ଏଇ ମନ୍ଦିରରେ। ତ ଚାଲ ଯିବାରେ, ଭିତରେ ଟିକେ ଦର୍ଶନ କରିଦେବା। ଆଉ ଅଲଗା ସବୁ ମନ୍ଦିର ଅଛି କେତେ। ଧୀରେ ଧୀରେ ଚାଲି ପଡ଼ିବୁ ନହେଲେ।
ୟାକୁ କାଇଁ ରଖିଲ?
ଆଣେ ଆଣେ, ଭୋଗ ଆଣେ। ଏଇଠି ଦେଖ ପାର୍ବତୀ। ଉଠରେ। ବୋଉ, ସିନ୍ଦୁର ଆଣିଲୁ ସେପଟୁ। ଚାଲ ଏପଟୁ, ସେଇପଟେ ଚାଲ। ଏ ଦେଖିକି ଯାଉନୁ ହୋ। ନମ ନମ କରେ, ନମ କରିଦିଅ, ନମ କରି ତଳେ। ଘଣ୍ଟି ବଜା, ଘଣ୍ଟି ଜୋରେ ବଜା।
ଦିଗି ଦିଗି ଦିଗି, ଏଇଟା ନୁହଁ, ସେଇଟା।
ସେଇଟା ହାତ ପାଇବନି ମୋର।
ଦେଖିଆ।
ମୁଁ ତ କହିଲି ବୁଢା ଲାଙ୍ଗୁକୁ ବୁଢୀ ଲାଙ୍ଗୁକୁ ବାନ୍ଧିଦବୁ, ହଳ କରିକି ତାକୁ ସେ ନାଇଁ ନାଇଁ, ତାକୁ ମୁଁ ବାନ୍ଧିବି। ଜେଜେ ପୁରା ରାଗି।
ଓହୋ, ମନ୍ଦିର ଦର୍ଶନ ସାରିକି ଏବେ ଘରକୁ ପଳେଇ ଆସିଲୁ ଆମେ।
ଦେହ ଖରାପ ହବ।
କଞ୍ଚା ମାଗି ଖାଇଲେ କ'ଣ ହବ?
ଦେହ ଖରାପ ହବ।
ଆଉ କ'ଣ ଖାଇଲେ ଭଲ ହବ?
ଖାଆନ୍ତିନି। ଯୋଉ ମସଲା ପକା ହୁଏ, ସସ୍ ପକା ହୁଏ, ସେଟା ଖାଆନ୍ତି।
ହେଲା, ଦେଖିଲେ, ମସଲା ସସ୍ ପକେଇକି ଖାଇବେ। ଚିତୁ ମାମୁଁ ଏଠି ନଡ଼ିଆ କରିଦେଉଛନ୍ତି।
ଆଉ ଦେଖ।
ମୁଗ ଶାଗ କ'ଣ? ମୁଗ ଶାଗ ନଡ଼ିଆ ହବ ନା କଣ?
କଣ ହବ I?
I, କ'ଣ ହବ କିଲୋ?
ତୁ ବା କହୁଛୁ ଆମର ସିଝେଇନି, ମୁଁ କାହିଁ ସିଝେଇବି?
ଶାଗ ନଡ଼ିଆ।
ହଁ।
ବଡ଼ି ପଡ଼ିଛି।
ହଁ।
ରେଡ଼ି। ମୋ ଝିଅର ଡାଲମା ହେଇଗଲା। ଥଣ୍ଡା ହେଇନି ବୋଧେ, ଫ୍ୟାନ୍ ପାଖେ ଥୋଇ ଦଉଛି, ଥଣ୍ଡା।
ଯାଉ କରିବୁ, ସିଝେଇବୁନି?
ମା ଦିଟା।
ତାର ମା ନାହିଁ, ତାର ଆଈ ଅଛି।
ତାର ଆଈ, ତାର ମା ଗୋଟେ ଅଛି।
ତା ମା ମରିଗଲେ।
କାହା ମା?
ନାଇଁ, ଅଛି ତାର।
ହେ, ତା ମା ମରିଗଲେ ସୋମ ଦିଦିର।
ମରିଗଲେ ନା, ତା ମା ମରିଗଲେ।
ମା is dead. ମା ଜେଜେ ସବୁ ମରିଗଲେ, ବୁଢା ହେଇଗଲେ ବହୁତ, ମରିଗଲେ।
ମାର ନୁହଁ, ସେ ବଞ୍ଚିଛନ୍ତି।
ସୀତା ଆଈ।
ଯାଜପୁର ଯଦି ମା, ତାର ଆଈ ହବ।
ଗୁଗୁ, କାଲି କ'ଣ ସ୍ୱପ୍ନ ଦେଖିଥିଲୁ? କ'ଣ ସ୍ୱପ୍ନ ଦେଖିଥିଲୁ?
ପିନ୍ଧେଇଥିଲି।
ହଁ, କୋଉ ଡ୍ରେସ୍?
ନୂଆ ଡ୍ରେସ୍।
ହଁ।
ପିନ୍ଧେଇଥିଲି, ନୂଆ ସ୍କର୍ଟ ପିନ୍ଧେଇଥିଲି।
ହଁ ହଁ
ଆଉ କାଲି ଗୋଟେ ସ୍ୱପ୍ନ ଦେଖିଥିଲି, ମୁଁ ଗାଜର ଖାଉଥିଲି।
କେମିତି ଖାଉଥିଲୁ?
ମୁର୍କି ଗୁଡ଼ା ଚୋବେଇ ଖାଉଥିଲି।
ସେଇଠୁ କ'ଣ ହେଲା ତୋର ତାପରେ?
ରକ୍ତ ହେଇଗଲା।
ହୁଁ, ଏ ଆଇ ଆଣିଲେ ତରକାରୀ ଆଣିଲେ ତୋ ପାଇଁ। ଧୋଇକି ଆଣିଛି ପରା ଆଈ। ଆରେ ଆଈ ଧୋଇକି ଆଣିଛି। ତ ମାହି ବି ଶୋଇପଡ଼ୁଛି। ଦ୍ୱିପହର ସାରା ତାକୁ ଶୁଆଇ ଶୁଆଇ ଜମାରୁ ବି ଶୋଇଲାନି, ଆଉ ଏବେ ସାଙ୍ଗେ ସାଙ୍ଗେ ଶୋଇଛି। ତ ମୁଁ ଟିକେ ଯାଉଛି ବଜାରକୁ, ତାର ଡ୍ରେସ୍ ଆଣିବାର ଥିଲା, ମୋର ଗୋଟେ ଶାଢ଼ୀ ଆଣିବାର ଥିଲା, ତ ସେଥିପାଇଁ ଯାଉଛି ବଜାରକୁ ଟିକେ। ଆଉ ସେ ତ ଶୋଇଛି, ଆଈଙ୍କୁ ମୁଁ କହିଦେଇକି ଯାଉଛି। ଆଈ ଅଛନ୍ତି, ଟିଭି ଦେଖୁଛନ୍ତି, ମୁଁ ତାଙ୍କୁ କହିଦେଇକି ଯାଉଛି। ଆଉ ମାହି ବି ଶୋଇଛି, ମୁଁ ଟିକେ ଯିବି ଟିକେ ବଜାର, ଟିକେ ଆସିବି ନେଇକି ଯାହା ବି ଦରକାର। ଗୁଗୁ, ଗଜା ଖାଇବୁ? ବନେଇଦେବି।
ମାହି ଏଇଠି ଦେଖନ୍ତୁ କେମିତି ରାଗିକି ବସିଛି। ଆକ୍ଚୁଆଲି ଆଜି ଆମେ ଯେଉଁ ମନ୍ଦିର ଯାଇଥିଲୁ, ଧବଳେଶ୍ୱରଙ୍କ ମନ୍ଦିର, ଖୋର୍ଦ୍ଧା ଧବଳେଶ୍ୱର, ତ ସେଇଠି କିଛି ଭୋଗ କିଣିଥିଲୁ। ସେଥିରେ କିଛି ଛୋଟ ଛୋଟ ଗଜା ଭୋଗ କରିଥିଲୁ। ତ ସେଇ ଭୋଗ ସିଏ ବାଟରେ ଆସିଲା ବେଳକୁ ଖାଇ ଦେଇଥିଲା। ତାକୁ ଏତେ ଟେଷ୍ଟି ଲାଗିଥିଲା ଯେ ଘରେ ଆସିକି ପୁଣି ସେଇ ଭୋଗ ଖାଇବ ବୋଲି ଜିଦି କଲା। ତ ସେଥିପାଇଁ ମୁଁ କହିଲି, ହଉ ତାହେଲେ ଏତେ ଜିଦି କରୁଛୁ ଯଦି ଟିକେ ବନେଇଦେବା। ଆଉ ତ ମଇଦାରେ ନ ବନେଇକି ମୁଁ ଭାବିଲି ଟିକେ ଅଟାରେ ବନେଇଦେବି, କାହିଁକିନା ଅଟାରେ ବନେଇଲେ ଟିକେ ହେଲ୍ଦି ରହିବ। ତ ସେଥିପାଇଁ ସେଥିରେ ଅଳ୍ପ ଅଟା ନେଇକି ଆଉ ଘିଅ ଟିକେ, ତେଲ ଟିକେ, ଚିନି ଟିକେ, ଲୁଣ ଟିକେ ସବୁ ପକେଇକି ତାକୁ ଭଲସେ ମାନେ ଖାସ୍ତା ଦେଇଦେଲି ଟିକେ ଚକଟିକି। ଆକ୍ଚୁଆଲି ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରୁଥିଲି, ତ ସେଥିପାଇଁ ଅଳ୍ପ ବନେଇଥିଲି। ବୋଉ କହିଲା ଯେ ଆଉ ଟିକେ ବନା, ସମସ୍ତେ ଖାଇବେ। ମୁଁ କହିଲି ଆରେ, ମୁଁ ଫାର୍ଷ୍ଟ ଟାଇମ୍ ବନଉଛି, କାହିଁ ଏତେ ସାରା ବନେଇବି, ନଷ୍ଟ କରିବି। ତ ସେଥିପାଇଁ ଅଳ୍ପ ବନେଇଥିଲି।
I ଆସ।
ଆସ ଆସ।
ଗୁପଚୁପ ଆଇଛି, ଗୁପଚୁପ ଖାଇବା ନା ଗୁଗୁ ନେ ଗୁପଚୁପ ଟେଷ୍ଟି।
ଗୋଟେ ଟାଟିଆ ଆଣେ, ଗୋଟେ ଟାଟିଆ ଦେଲୁ।
I.
ମୁଁ କାହିଁ ଖାଇବା ମାଛ ଶେଷକୁ ପିଆଜ।
ହଁ, ଆସୁ।
ତ ସାନ ଭାଇ ଟିକେ ଗୁପଚୁପ୍ ନେଇକି ଆସିଥିଲା, ତ ସେ ଅଟାଟାକୁ ରେଷ୍ଟ କରିବାକୁ ଛାଡ଼ି ଦେଇକି ମୁଁ ଏଇଠି ଟିକେ ଗୁପଚୁପ୍ ଖାଇ ଦେଇକି ଆସିଲା ପରେ ଦେଖିଲା ବେଳକୁ ଅଟାଟା ପୁରା ରେଡ଼ି ହେଇଯାଇଛି ମୋର, ଯାହା ବି ମୁଁ ଚକଟିକି ରଖିଥିଲି। ତ ତାକୁ ପୁରା ସରୁରେ ଏମିତି ରୋଲ୍ କରିକି, ଛୋଟ ଛୋଟ ଗୁଳା ଆଣିକି ରୋଲ୍ କରିକି ତାକୁ ପୁଣି ଛୁରୀରେ ପିସ୍ ପିସ୍ କରିକି କାଟିଦେଲି, କାହିଁକିନା ସେ ଗଜା ଭୋଗ ଗୁଡ଼ାକ ବି ଏଇ ସାଇଜ୍ ହେଇଥିଲା। ମାହି ନହେଲେ ପୁରା ବଡ଼ ବଡ଼ ଗଜା କଲେ ସେ ଖାଇବନି, କହିବ ଏଇଟା ସେଇ ଗଜା ନୁହଁ। ତ ସେଥିପାଇଁ ଦେଖନ୍ତୁ, ଏତିକି ମୋର ରେଡ଼ି ହେଇଯାଇଛି, ବାସ୍ ଏତିକି ହିଁ ବନେଇଥିଲି। ତ ସବୁ ଗଜାକୁ ଏଠି କାଟିକି ନେଇ ଆସିଛି, ତାକୁ ଏବେ ଯାଉଛି ଛାଣିବି। ତ ତେଲ ଏଠି ଗରମ ହେଇଗଲାଣି, ତାକୁ ଏବେ ମୁଁ କଡ଼େଇରେ ପକେଇକି ଭଲସେ ଛାଣିଦେବି। ଏଇଟା ପୁରା ସ୍ଲୋ ଆଞ୍ଚରେ ଛଣା ହେବ, କାହିଁକିନା ବେଶୀ ଜୋରରେ ଜାଳ ଦେଲେ କ'ଣ ହେବ ନା ଭିତରଟା କଞ୍ଚା ରହିଯିବ, ବାହାରଟା ପୋଡ଼ିଯିବ। ତ ସେଥିପାଇଁ ତାକୁ ପୁରା ସ୍ଲୋ ଆଞ୍ଚରେ ହିଁ ପକାହେବ। ତ ସ୍ଲୋ ଆଞ୍ଚରେ ଏଠି ବସେଇ ଦେଇକି ସେପଟେ ମାହିକୁ ମୁଁ ଟିକେ ପାଠ ଦେଇ ଦେଇକି ଆସିଥିଲି। ତ ମୁଁ କହିଲି ଯେ ତୁ ଏଇଠି ବସିକି ଲେଖୁଥା, ମୁଁ ଯାଉଛି ତୋ ପାଇଁ ଗଜା ବନେଇବି। ମୁଁ ଲେଖି ସାରିଲା, ତୁ ଲେଖି ସାରିଲା ବେଳକୁ ମୋର ଗଜା ସରିଯାଇଥିବ, ତୁ ଖାଇବୁ ଆଉ। ତ ଦେଖନ୍ତୁ, ଏଠି ମୋର ଗଜା ଫ୍ରାଏ ହେଇଯାଇଛି, ଏମିତି ପୁରା ବ୍ରାଉନ୍ କଲର୍ ହେଇଯାଇଛି ଟିକେ, ଗୋଲ୍ଡେନ୍ ବ୍ରାଉନ୍ କଲର୍। ତ ଗଜା ହେଇସାରିଲା ପରେ ଚିନି ଶିରା ବନେଇବା ପାଇଁ ଏଠି ଚିନି ଅଳ୍ପ ନେଇଯାଇଛି, ସେଥିରେ ଅଳ୍ପ ପାଣି, ଯେତିକି ଚିନି ତାଠୁ ଟିକେ କମ୍ ପାଣି, ଆଉ ସେଥିରେ ଦୁଇଟା ପକାଇ ଦେଇଥିଲି କ'ଣଟା ସେଇଟା ଯେଉଁ ଗୋଲମରିଚ ନୁହେଁ ତ ଆମର ଲବଙ୍ଗ, ସେଇଟା ପକାଇ ଦେଇଥିଲି, ସରି। ତ ଗୁଜୁରାତି ପକାଇବା କଥା, ଆକ୍ଚୁଆଲି ଗୁଜୁରାତି ମୋତେ ମିଳିଲାନି, ବୋଉ କେଉଁଠି ଥୋଇ ଦେଇଥିଲା, ମୁଁ ଆଉ ତାକୁ ନ ପଚାରିକି ଲବଙ୍ଗ ପକାଇଦେଲି, ଯାହା ତ ଗୋଟେ ବାସ୍ନା ହେବା କଥା ଆଉ। ତ ଶିରାକୁ ଟିକେ ଚେକ୍ କରିଦେଲି, ଆଉ ଶିରା ଦେଖନ୍ତୁ ଏଠି ହେଇଯାଇଛି ରେଡ଼ି। ତ ଶିରା ହେଇସାରିଲା ପରେ ସେଥିରେ ମୁଁ ଯାହା ବି ବନେଇଥିଲି ଗଜା, ତ ସେଇଟାକୁ ପକାଇଦେଲି। ପକାଇକି ତାକୁ ଭଲସେ ମିକ୍ସ କରିଦେଲି, ଏପଟ ସେପଟ କରିଦେଲି। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ପୁରା ଗ୍ଲସି ଗ୍ଲସି ଦେଖାଯାଉଛି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେଲି, ଏବେ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେଲି। ଥଣ୍ଡା ହେଲେ ଟିକେ ଖାଇବ ନା ଆମ ଝିଅ, ସେଥିପାଇଁ ଥଣ୍ଡା ହେବାକୁ ଛାଡ଼ିଦେଲି। ବଢ଼ିଆ ସୁନ୍ଦର ଲାଗୁଛି।
ହେଇଗଲା ତ ଏବେ ରେଡ଼ି। ହଁ, ଥଣ୍ଡା ହେଲେ ଖାଇବୁ ହେଲା, ଟିକେ ଥଣ୍ଡା ହେଇଯିବ ଫ୍ୟାନ୍ ପବନରେ, ତାପରେ ଖାଇବୁ।
ପଟା ଭଳିଆ।
ହୁଁ, ଖାଇ ଦେଇଛୁ କି ଗୋଟେ ଆଙ୍ଗଲୁ? ଖାଇସାରିଲେଣୁ? ତତଲାରୁ ଖାଇ ଦେଇଛୁ? ଦେଖିଆ ହେବା କ'ଣ ଚୋବଉଛି, ଭଲ ଲାଗୁଛି? ଖାଇଦେ, ଦେଖୁନା। ହଉ, ଖାଇଦେ।